ଖୋଲା କହିବାକୁ କୁଣ୍ଠିତ ହେଉଛନ୍ତି, ମୁଁ କହିଦେଉଛି ଶୁଣନ୍ତୁ। ଆକ୍ଚୁଆଲି ଗୋଟେ ସାଧାରଣ ଘର ଝିଅ ବା ଆମ ଘରମାନଙ୍କର ଝିଅମାନେ 4.5 ମାସ ପରେ ତା ସ୍ୱାମୀ ସାଙ୍ଗରେ ସହବାସ କରିବା କେତେ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ସିଏ ତ ସବୁବେଳେ ମାନେ ଦାରିଦ୍ର୍ୟ ନା, ତା ପାଇଁ ସେସବୁ କିଛି ନାହିଁ। ଏମିତିକି ମାନେ କାଲି ପିଲା ଜନ୍ମ ହେବ, ଆଜି ସେ ପିଲା ଯାଉଛି ଇଏ କରିବାକୁ, ସେକ୍ସ କରିବାକୁ, ତାର ପଇସାଟିଏ ଦରକାର। ପଇସାଟିଏ ପାଇଲେ ସେ ଯିବ ଟ୍ରିଟମେଣ୍ଟ ହେବାକୁ। ତେଣୁ ପିଲା ବି କେତେ ଆବର୍ଷଣ ହେଇଯାଏ ଜାଣିଛନ୍ତି ମ୍ୟାଡ଼ାମ୍। ଥରେ ଦୈବାତ ଗୋଟେ ଖବର ମୋ କତିକି ଆସିଲା ରାତି 9ଟାରେ। ସେ ତାର କିଛି ପିଲା ଛୁଆ ନଥିଲା, ବହୁ ଲେଟ୍ରେ ତାର ପିଲା ଛୁଆ ହେଇଥିଲା। କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ କଷ୍ଟମରଟା, ତା ପାଖରେ ଆଉ କେହି ନଥିଲେ, ଜୋର ଜବରଦସ୍ତ ଏ ସେକ୍ସୁଆଲ ରିଲେସନ୍ ରଖି ତା ପିଲାଟା ସେଇଠି ଆବର୍ଷଣ ହେଇଯାଇଛି। ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି 6 ନମ୍ବର ହସ୍ପିଟାଲ ତାକୁ ଟ୍ରିଟମେଣ୍ଟ।
ଏମିତି କଷ୍ଟମର ବି ଆସନ୍ତି ଯୋଉମାନେ
ବହୁତ ନିର୍ଦ୍ଦୟ କଷ୍ଟମର ମାନେ ଆସନ୍ତି, ଯେଉଁମାନେ ରାତିରେ ଆସନ୍ତି, କାରଣ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଡ୍ରଗ୍ସ ନେଇଥିବେ, ମଦ ପିଇଥିବେ, ଦେଖୁଥିବେ ଗୋଟେ ଝିଅଟେ ଏଠି ରହିଛି, ତାକୁ ବହୁତ ପ୍ରକାର ହଇରାଣ କରନ୍ତି।
ମ୍ୟାଡ଼ାମ୍, ଗୋଟେ ଦେହଜୀବୀ କ୍ଷେତ୍ରରେ ଆପଣ ଭାବନ୍ତି କି ନା କହିବାର ଅଧିକାର ଥାଏ କି ଆଜି ଦେହ ଭଲ ଲାଗୁନି କିମ୍ବା ମନ ଭଲ ଲାଗୁନି, ନା କହିବାର ହକ୍, ନା କହିବାର ଅଧିକାର ଗୋଟେ ଦେହଜୀବୀ ପାଖରେ ଥାଏ କି?
ନିଶ୍ଚିତ ଥାଏ ମ୍ୟାଡ଼ାମ୍। ସେଇଟା ତ ମାନେ ପରିସ୍ଥିତି, ସେମାନେ ତ କୀତଦାସ ସେମାନେ ନା, କାରଣ ସିଏ ଯଦି ନା କହିଦେବେ ତା ଦିନର ଖାଇବା ସେଦିନ ବନ୍ଦ। କାରଣ ତାର ଆଉ ଦୁଇଟା ପିଲା ଅନେଇକି ବସିଥିବେ, ମୋ ମା ଯାଇଛି ମୋ ପାଇଁ ଗୋଟେ ବ୍ୟାଗ୍ ଆଣିବ କିମ୍ବା ଗୋଟେ ବହି ଆଣିବ କି ଗୋଟେ ଭଲ ଡ୍ରେସ୍ଟିଏ ଆଣିବ, କିନ୍ତୁ ଭଲ ଖାଇବି। କିନ୍ତୁ ନା କହିବାର ଅଧିକାର ଯଦି ଅଛି, ପରିସ୍ଥିତି ତାକୁ ବାଧ୍ୟ କରେ ନା ମାନେ ମନା କରିବାକୁ ଯେ ତୁ ଯା।
କିନ୍ତୁ ଯୌବନ ଗଡ଼ିଗଲା ପରେ ଏଇ ଦେହଜୀବୀ ମହିଳାମାନେ କ'ଣ କରନ୍ତି?
ରାସ୍ତାରେ ବୁଲନ୍ତି, ପାଗଳା ଫାଗଳା ହେଇ ବୁଲନ୍ତି, କାରଣ ଯେତେବେଳେ ଦେହ ଗଡ଼ିଯାଏ ତାଙ୍କର ବେପାର ହୁଏନି।
କିନ୍ତୁ ଏବେ ଯେହେତୁ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି, ତାଙ୍କ ପାଇଁ ଏଇ ଯେଉଁ ମହିଳାମାନେ ମୁଖ୍ୟତଃ ମାଳିସାହିରେ ଅନ୍ୟ କୌଣସି ସ୍ଥାନରେ ରହିକି ସେକ୍ସ ୱାର୍କର କାମ କରୁଛନ୍ତି, ଇଏ ହ୍ୟାମ୍ପର ହେଉଥିବା, ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି? ଏବେ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି।
ସେମାନେ ଗୁଡ଼ିଏ ଗୁଡ଼ିଏ ଟଙ୍କା, 15,000, 20,000, କିଏ କ'ଣ 50,000, ଲକ୍ଷେ ଏମିତି ବି ଇନକମ୍ କରୁଛନ୍ତି। କିନ୍ତୁ ଗରିବ ଝିଅଟି ଯେତେବେଳେ ରାସ୍ତାଘାଟରେ ରହିକି କରୁଛି, ସେ ମାତ୍ର 200 ଟଙ୍କାରେ କରୁଛି। ତେଣୁ ଏମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି? ଏମାନଙ୍କ ପାଇଁ କି ଗୋଟେ ଇଏ ଆସୁନି, ମାନସିକତା ଆସୁନି? ଖୋଲମ ଖୋଲା କହିବାକୁ କୁଣ୍ଠିତ ହେଉଛନ୍ତି, ମୁଁ କହିଦେଉଛି ଶୁଣନ୍ତୁ। ଆକ୍ଚୁଆଲି ଗୋଟେ ସାଧାରଣ ଘର ଝିଅ ବା ଆମ ଘରମାନଙ୍କର ଝିଅମାନେ 4.5 ମାସ ପରେ ତା ସ୍ୱାମୀ ସାଙ୍ଗରେ ସହବାସ କରିବା କେତେ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ସିଏ ତ ସବୁବେଳେ ମାନେ ଦାରିଦ୍ର୍ୟ ନା, ତା ପାଇଁ ସେସବୁ କିଛି ନାହିଁ। ଏମିତିକି ମାନେ କାଲି ପିଲା ଜନ୍ମ ହେବ, ଆଜି ସେ ପିଲା ଯାଉଛି ଇଏ କରିବାକୁ, ସେକ୍ସ କରିବାକୁ, ତାର ପଇସାଟିଏ ଦରକାର। ପଇସାଟିଏ ପାଇଲେ ସେ ଯିବ ଟ୍ରିଟମେଣ୍ଟ ହେବାକୁ। ତେଣୁ ପିଲା ବି କେତେ ଆବର୍ଷଣ ହେଇଯାଏ ଜାଣିଛନ୍ତି ମ୍ୟାଡ଼ାମ୍। ଥରେ ଦୈବାତ ଗୋଟେ ଖବର ମୋ କତିକି ଆସିଲା ରାତି 9ଟାରେ। ସେ ତାର କିଛି ପିଲା ଛୁଆ ନଥିଲା, ବହୁ ଲେଟ୍ରେ ତାର ପିଲା ଛୁଆ ହେଇଥିଲା। କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ କଷ୍ଟମରଟା, ତା ପାଖରେ ଆଉ କେହି ନଥିଲେ, ଜୋର ଜବରଦସ୍ତ ଏ ସେକ୍ସୁଆଲ ରିଲେସନ୍ ରଖି ତା ପିଲାଟା ସେଇଠି ଆବର୍ଷଣ ହେଇଯାଇଛି। ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି 6 ନମ୍ବର ହସ୍ପିଟାଲ ତାକୁ ଟ୍ରିଟମେଣ୍ଟ।
ଏମିତି କଷ୍ଟମର ବି ଆସନ୍ତି ଯୋଉମାନେ
ବହୁତ ନିର୍ଦ୍ଦୟ କଷ୍ଟମର ମାନେ ଆସନ୍ତି, ଯେଉଁମାନେ ରାତିରେ ଆସନ୍ତି, କାରଣ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଡ୍ରଗ୍ସ ନେଇଥିବେ, ମଦ ପିଇଥିବେ, ଦେଖୁଥିବେ ଗୋଟେ ଝିଅଟେ ଏଠି ରହିଛି, ତାକୁ ବହୁତ ପ୍ରକାର ହଇରାଣ କରନ୍ତି।
ମ୍ୟାଡ଼ାମ୍, ଗୋଟେ ଦେହଜୀବୀ କ୍ଷେତ୍ରରେ ଆପଣ ଭାବନ୍ତି କି ନା କହିବାର ଅଧିକାର ଥାଏ କି ଆଜି ଦେହ ଭଲ ଲାଗୁନି କିମ୍ବା ମନ ଭଲ ଲାଗୁନି, ନା କହିବାର ହକ୍, ନା କହିବାର ଅଧିକାର ଗୋଟେ ଦେହଜୀବୀ ପାଖରେ ଥାଏ କି?
ନିଶ୍ଚିତ ଥାଏ ମ୍ୟାଡ଼ାମ୍। ସେଇଟା ତ ମାନେ ପରିସ୍ଥିତି, ସେମାନେ ତ କୀତଦାସ ସେମାନେ ନା, କାରଣ ସିଏ ଯଦି ନା କହିଦେବେ ତା ଦିନର ଖାଇବା ସେଦିନ ବନ୍ଦ। କାରଣ ତାର ଆଉ ଦୁଇଟା ପିଲା ଅନେଇକି ବସିଥିବେ, ମୋ ମା ଯାଇଛି ମୋ ପାଇଁ ଗୋଟେ ବ୍ୟାଗ୍ ଆଣିବ କିମ୍ବା ଗୋଟେ ବହି ଆଣିବ କି ଗୋଟେ ଭଲ ଡ୍ରେସ୍ଟିଏ ଆଣିବ, କିନ୍ତୁ ଭଲ ଖାଇବି। କିନ୍ତୁ ନା କହିବାର ଅଧିକାର ଯଦି ଅଛି, ପରିସ୍ଥିତି ତାକୁ ବାଧ୍ୟ କରେ ନା ମାନେ ମନା କରିବାକୁ ଯେ ତୁ ଯା।
କିନ୍ତୁ ଯୌବନ ଗଡ଼ିଗଲା ପରେ ଏଇ ଦେହଜୀବୀ ମହିଳାମାନେ କ'ଣ କରନ୍ତି?
ରାସ୍ତାରେ ବୁଲନ୍ତି, ପାଗଳା ଫାଗଳା ହେଇ ବୁଲନ୍ତି, କାରଣ ଯେତେବେଳେ ଦେହ ଗଡ଼ିଯାଏ ତାଙ୍କର ବେପାର ହୁଏନି।
କିନ୍ତୁ ଏବେ ଯେହେତୁ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି, ତାଙ୍କ ପାଇଁ ଏଇ ଯେଉଁ ମହିଳାମାନେ ମୁଖ୍ୟତଃ ମାଳିସାହିରେ ଅନ୍ୟ କୌଣସି ସ୍ଥାନରେ ରହିକି ସେକ୍ସ ୱାର୍କର କାମ କରୁଛନ୍ତି, ଇଏ ହ୍ୟାମ୍ପର ହେଉଥିବା, ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି? ଏବେ ବହୁତ ହାଇ ଏଣ୍ଡ ପ୍ରଷ୍ଟିଚ୍ୟୁଟ୍ ଆସିଲେଣି।
ସେମାନେ ଗୁଡ଼ିଏ ଗୁଡ଼ିଏ ଟଙ୍କା, 15,000, 20,000, କିଏ କ'ଣ 50,000, ଲକ୍ଷେ ଏମିତି ବି ଇନକମ୍ କରୁଛନ୍ତି। କିନ୍ତୁ ଗରିବ ଝିଅଟି ଯେତେବେଳେ ରାସ୍ତାଘାଟରେ ରହିକି କରୁଛି, ସେ ମାତ୍ର 200 ଟଙ୍କାରେ କରୁଛି। ତେଣୁ ଏମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି? ଏମାନଙ୍କ ପାଇଁ କି ଗୋଟେ ଇଏ ଆସୁନି, ମାନସିକତା ଆସୁନି?